ନମସ୍କାର। କେମିତି କଟିବ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ଜାଣିବା କ'ଣ ରହିଛି ଆଜିର ପ୍ରତ୍ୟେକଟି 12ଟା ରାଶିର କ'ଣ ରହିଛି, ଆପଣଙ୍କର ଦିନ କେମିତି କଟିବ, କ'ଣ ରହିଛି ଆପଣଙ୍କର ଶୁଭ ରଙ୍ଗ ଏବଂ କ'ଣ କରିବେ କ'ଣ ନ କରିବେ, ଏବଂ ତା ସହିତ କ'ଣ ଜାଣିବା ଆଜିର ଦିନରେ କ'ଣ ରହିଛି ପଞ୍ଚାଙ୍ଗ, ଏବଂ ତା ସହିତ ଏକ ସୁନ୍ଦର ଟିପ୍ସ ଆପଣଙ୍କୁ କହିବି। ନିଶ୍ଚୟ ଭାବରେ କହିବି କି ଆପଣ ଯେତେବେଳେ ଘରୁ କୌଣସି ଦୂର ଜାଗାକୁ ଯାତ୍ରା କରୁଛନ୍ତି, ନିଶ୍ଚୟ ଭାବରେ କ'ଣ କରିକି ଯିବେ, ଆପଣଙ୍କର ଯାତ୍ରା ଶୁଭ ରହିବ ଏବଂ ତା ସହିତ ଆପଣ ଯେଉଁ ଜାଗାକୁ ବି ଯାଇଥିବେ ସେଠି ବହୁତ ଭଲରେ ଯେଉଁ କାମ ପାଇଁ ଯାଇଥିବେ ସୁନ୍ଦର ଭାବରେ ଆପଣଙ୍କର କାମ ହେବ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣିବା ଆଜିର ଦିନରେ କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି ଗୁରୁବାର ଅଛି, 9 ତାରିଖ ଜାନୁଆରୀ ମାସ 2020 ମସିହା, ପୌଷ ମାସ, ଇଏ ଶୁକ୍ଳପକ୍ଷ ଚାଲିଛି ଏବଂ ଚତୁର୍ଦ୍ଦଶୀ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଏବଂ ପୁନର୍ବସୁ ମିଥୁନରେ ଅଛନ୍ତି। ଏବଂ ତା ସହିତ ଆଜିର ଯେଉଁ ଦିନ ରହିଛି, ଚନ୍ଦ୍ରମା ତ ପୁନର୍ବସୁରେ ଅଛନ୍ତି। ପୁନର୍ବସୁ ନକ୍ଷତ୍ର ହେଉଛି ବୃହସ୍ପତିଙ୍କର ଏବଂ ତା ସହିତ 1:14ରୁ 2:36 ମଧ୍ୟରେ ଏ ହେଉଛି ରାହୁକାଳ ଅଛି। ରାହୁକାଳ ଏଭଳି ଏକ ସମୟ ଯେଉଁଥିରେ କି ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। କୌଣସି ନୂଆ ଡିଲ୍ କରିବା, କୌଣସି ଜାଗାକୁ ଶୁଭ କାର୍ଯ୍ୟରେ ଯାତ୍ରା ଆରମ୍ଭ ନ କରିବାଟା ଭଲ ରହିବ। ଶୁଭ ସମୟ ଯେଉଁଟାକି ସକାଳ 6:11ରୁ 7:35 ପର୍ଯ୍ୟନ୍ତ ଅଛି ଏବଂ ତା ସହିତ ସନ୍ଧ୍ୟା ସମୟର 5:30ରୁ 6:11 ପର୍ଯ୍ୟନ୍ତ ଅଛି। ଏ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ତା ସହିତ ଆଜି ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି, କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଆଜିର ଦିନରେ ଅତି ତେଲ ଜିନିଷ ଏବଂ ତା ସହିତ ବିରି ନ ଖାଇବାଟା ବହୁତ ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା ତ ଆଜି ଯେହେତୁ ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଅଛନ୍ତି ଏବଂ ତା ସହିତ ମେଷ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି ଏବଂ ତା ସହିତ ମିଥୁନ ରାଶିର ଚନ୍ଦ୍ରଶୁଦ୍ଧି ଅଛି ଏବଂ ତା ସହିତ ଯଦି ଆମେ ଦେଖିବା ତ ଧନୁ ରାଶିର ବି ଚନ୍ଦ୍ରଶୁଦ୍ଧି ଅଛି, ମୀନ ରାଶିର ଚନ୍ଦ୍ରଶୁଦ୍ଧି ଅଛି ଏବଂ ତା ସହିତ ତୁଳା ରାଶିର ବି ଚନ୍ଦ୍ରଶୁଦ୍ଧି ଅଛି, କନ୍ୟା ରାଶିର ବି ଚନ୍ଦ୍ରଶୁଦ୍ଧି ଅଛି। ଚନ୍ଦ୍ରଶୁଦ୍ଧି ଯେତେବେଳେ ଥାଏ ସେତେବେଳେ ଆପଣ କୌଣସି ବି କାର୍ଯ୍ୟ ଯଦି ସେଦିନ କରୁଛନ୍ତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। କ'ଣ ରହିଛି ପ୍ରତ୍ୟେକ ରାଶି ବିଷୟରେ ଜାଣିବା। ପ୍ରତ୍ୟେକ ରାଶି ବିଷୟରେ କହୁଛି, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି। ମେଷ ରାଶିର ଆଜିର ଦିନ। ଆଜିର ଦିନରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ଭାବରେ ବଢ଼ିବ। ଆପଣଙ୍କର ଫୋନ୍ ନମ୍ବରରେ, ଫୋନ୍ରେ ଗୋଟେ ନୂଆ ନମ୍ବର ଆଜି ଆଡ଼୍ ହେବ, କେହି ନୂଆ ବନ୍ଧୁ ଆସିବେ। କଥାବାର୍ତ୍ତା କମ୍ୟୁନିକେସନ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଯାହା ବି ରହିଛି, ଆପଣଙ୍କର ମେଲ୍ ହେଲା, ଆପଣଙ୍କର ମେସେଞ୍ଜର ହେଲା, ଫୋନ୍ ହେଲା, ମେସେଜ୍ ହେଲା, ନୂଆ କିଛି ଭଲ ମେସେଜ୍ ଆସିବ, କିଛି ନୂଆ ବାର୍ତ୍ତା ବିଦେଶରୁ ଆସିବ ଏବଂ ତା ସହିତ ଯେଉଁ ଜିନିଷକୁ ଆପଣ ଅପେକ୍ଷା କରିଥିଲେ ଜାଣିବା ପାଇଁ ବା ଆପଣଙ୍କ ପାଖକୁ କିଛି ଲେଖା ଆସୁ, ଆପଣ ବହୁତ ଖୁସି ରହିବେ। ଏବଂ ତା ସହିତ କୌଣସି ଭାଇ ଭଉଣୀ ଯେଉଁମାନେ ଅଛନ୍ତି ଆପଣଙ୍କ ସହିତ ଯଦି କିଛି ତିକ୍ତତା ଥିଲା ତାହା ଆଜି ଦୂର ହେବ ଏବଂ ଯଦି ବି କିଛି ନଥିଲା ସମ୍ପର୍କ ଆହୁରି ବହୁତ ଆଗକୁ ବଢ଼ିବ। ଦିନ ବେଶ ଭଲ ଅଛି। ସାହସର ସହିତ ଆଜି କୌଣସି ନୂଆ କାର୍ଯ୍ୟ ଆପଣ ଆଜି ଷ୍ଟେପ୍ ନେବେ ଏବଂ ତାକୁ ସକ୍ସେସ୍ ବି କରି ଦେଖାଇବେ। ଦିନଟି ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଘରୁ ଆଜି ବାହାରିବା ସମୟରେ ଆପଣଙ୍କ ପାଇଁ ଏକ ଟିପ୍ସ କହୁଛି, ଆପଣ ଯେତେବେଳେ ଘରୁ ବାହାରୁଛନ୍ତି କିଛି ମହୁ ଆପଣ ଖାଇଯାଆନ୍ତୁ, ଦିନ ଯାତ୍ରା ଆପଣଙ୍କ ପାଇଁ ବେଶ କିଛି ଭଲ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ କ'ଣ ରହିଛି। ବୃଷ ରାଶିର ଆଜିର ଦିନ। ଆଜିର ଦିନରେ ପରିବାର ଭିତରୁ ଆପଣଙ୍କୁ କିଛିଟା କଷ୍ଟ ଆସିପାରେ। ନିଜର ବ୍ୟକ୍ତି କେହି ଆପଣଙ୍କୁ କିଛି ଆଘାତ ଦେଇପାରନ୍ତି, କିଛି କଥା କହିପାରନ୍ତି। ଆଜି ଆପଣ ନୀରବ ରହିବାଟା ବେଶ ଭଲ ରହିବ, ନହେଲେ ଆପଣଙ୍କର କଥାକୁ ନେଇ ହୁଏତ ସମସ୍ୟା ଆଗକୁ ବଢ଼ିପାରେ। ଖାଦ୍ୟର ବି କଷ୍ଟ ରହିଛି କିଛିଟା। କୌଣସି ଅର୍ଥ ଆଜି ଆପଣଙ୍କର ଆସିବ ଏବଂ ଅର୍ଥ ବି ଆପଣଙ୍କର ଯିବ, ଖର୍ଚ୍ଚ ଅଛି, କିଣାକିଣି ଅଛି। ଏବଂ ତା ସହିତ ସବୁଠୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆପଣ କୁଟୁମ୍ବ ପରିବାର ଭିତରେ କୌଣସି ମନୋମାଳିନ୍ୟ ବା କଥାବାର୍ତ୍ତା, କଥା କଟାକଟି ଏସବୁ ନ କରିବାଟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଆଜିର ଦିନରେ ଆପଣ ହନୁମାନଙ୍କୁ ଆରାଧନା କରନ୍ତୁ, ଭଗବାନ ହନୁମାନଙ୍କୁ ଆଜି ପାନପତ୍ରର ମାଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ କ'ଣ ରହିଛି। ମିଥୁନ ରାଶିର ଆଜିର ଦିନ। ଆଜିର ଦିନରେ ନିଜ ବିଷୟରେ ଆପଣ ବହୁତ କିଛି ଭାବିବେ, ନିଜେ କେମିତି ଯିବେ, ନିଜର ଗେଟଅପ୍କୁ ନେଇକି, ନିଜର କ୍ୟାରିୟରକୁ ନେଇକି, ନିଜର ଡ୍ରେସ୍ କୋଡ଼୍କୁ ନେଇକି ବହୁତ କିଛି ଆପଣ ଭାବିବେ ଏବଂ ନିଜେ ସେଥିରେ ବି ସଫଳତା ପାଇବେ। ବହୁତ କିଛି ପ୍ଲାନିଂ ନିଜ ପାଇଁ କରିବାଟା ବହୁତ ଭଲ। ନିଜ ପାଇଁ ଆଜି ବହୁତ କିଛି, କେବଳ ନିଜ ଚିନ୍ତା ହିଁ, ନିଜ ଚିନ୍ତାରେ ଆଜିର ଦିନ ଆପଣଙ୍କର ଯିବ। ବହୁତ ଖୁସି ରହିବେ, ବୁଲାବୁଲି କରିବେ, କିଛି ନୂଆ କାର୍ଯ୍ୟ ବି ଆପଣ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ବି ଆପଣଙ୍କୁ ଆଜି ସଫଳତା ବହୁତ ମିଳିବ। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଦିନକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଗୁଜୁରାତି ଖାଆନ୍ତୁ ଏବଂ ଗୁଜୁରାତି ଅନ୍ୟମାନଙ୍କୁ ବି ବାଣ୍ଟି ଦିଅନ୍ତୁ। ଯଦି ଆବଶ୍ୟକ କାହାର ଅଛି ଆପଣ ଯଦି ଗୁଜୁରାତି ଆଜି ଶ୍ରଦ୍ଧାର ସହିତ ତାଙ୍କୁ ଦେଉଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ କ'ଣ ରହିଛି କର୍କଟ ରାଶିର ଆଜିର ଦିନ। ଆଜିର ଦିନରେ ବହୁତ କିଛି ଖର୍ଚ୍ଚ ଅଛି ଆପଣଙ୍କୁ, ଗୋଟେ ପରେ ଗୋଟେ ଖର୍ଚ୍ଚ ଆପଣ କେବଳ କରିଚାଲିବେ। କିଛି ନୂଆ ଜିନିଷ କିଣାକିଣି କରିବେ, ଶୁଭ କାର୍ଯ୍ୟରେ ଅବଶ୍ୟ ପଇସା ଖର୍ଚ୍ଚ ହେବ, ତଥାପି ଯେଉଁଠି ଆବଶ୍ୟକ ନାହିଁ ସେ ଜାଗାରୁ ଆପଣ ଆଭଏଡ଼ କରିନିଅନ୍ତୁ। ଅର୍ଥକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବେଶ ଭଲ ରହିବ। କେହି ବ୍ୟକ୍ତି ଆଜି ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ସମ୍ପର୍କରେ କିଛିଟା ଫାଟ ଆସିପାରେ ବା ଆପଣଙ୍କର କୌଣସି ଜିନିଷ ହଜିଯିବା, ଚୋରି ହେଇଯିବା, ଏସବୁର ସମ୍ଭାବନା ରହିଛି। ନିଜ ଜିନିଷକୁ ନିଜେ ଠିକ୍ ଭାବରେ କେୟାର କରି ରଖନ୍ତୁ। କୌଣସି ବି ଜିନିଷ ଆଜି ଆପଣଙ୍କର କେହି ଯେମିତି କହିଲେ କି ଚୋରି ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ହଳଦୀ କୌଣସି ମନ୍ଦିରରେ ଆପଣ ଦାନ କରନ୍ତୁ, ଏ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆମ ସହିତ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ବାଲେଶ୍ୱରରୁ ଗଣପତି ଜେନା କହୁଥିଲି, ରାଶି ଜାଣିବାର ଅଛି।
ଆପଣ ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
22/8/2001।
22/7/2001, 22/8/2001। କେଉଁଠି ଜନ୍ମ ସମୟ କୁହନ୍ତୁ।
ରାତି 11:45।
କେଉଁଠି ଜନ୍ମସ୍ଥାନ?
ଜନ୍ମସ୍ଥାନ ତ ଠିକ ଭାବରେ କହିହେଉନି, ତଥାପି ଘରେ ଧରି ନିଅନ୍ତୁ।
ମାନେ ଘରେ ମାନେ କେଉଁ ଜିଲ୍ଲା ସେଟା ଆସୁଛି? ବାଲେଶ୍ୱରରେ?
ଆଜ୍ଞା, ବାଲେଶ୍ୱର।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଗକୁ କ'ଣ କେମିତି ମାନେ ବିଜନେସ୍ କ୍ଷେତ୍ରରେ ବଢିପାରିବେ ଆଉ ରାଶି ଜାଣିବାର ଅଛି।
ରାଶି କହିବି। କ'ଣ କାହାର ଜାତକ, କାହାର ଆପଣଙ୍କର?
ଆଜ୍ଞା।
ବିଜନେସ୍ କରୁଛନ୍ତି ଏବେ?
ନା, କରିବା ପାଇଁ ଚାହୁଁଛି।
ବହୁତ ଭଲ ରହିବ। ପ୍ରଥମେ ହେଉଛି ଆପଣ ରାଶି ଜାଣିବାକୁ ଚାହିଁଛନ୍ତି, ଏ ହେଉଛି ଚିତ୍ରା କନ୍ୟା, କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ର, ମଙ୍ଗଳ ମହାଦଶାରେ ଜନ୍ମ ଏବଂ ତା ସହିତ ବର୍ତ୍ତମାନ ଯେଉଁ ସମୟ ଚାଲୁଛି ଏହା ଆପଣଙ୍କର ରାହୁ ମହାଦଶା ଚାଲିଛି। 2024 ମସିହା ପର୍ଯ୍ୟନ୍ତ ରାହୁଙ୍କର ମହାଦଶା ରହିବ, 13 ଅକ୍ଟୋବର 2024 ମସିହା ପର୍ଯ୍ୟନ୍ତ। ଆପଣ ବିଜନେସ୍ ଯଦି କରିବେ ତ ଏଇଟାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିମ୍ବା ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ବି କରିପାରିବେ। କିନ୍ତୁ ଆପଣଙ୍କର ଯେଉଁଠି ଘର ଅଛି ବା ଆପଣ ସେଇ 10 ଆପଣଙ୍କର ନିଜ ଘରଠାରୁ ଅତି ମ୍ୟାକ୍ସିମମ୍ 10 କିଲୋମିଟର ଭିତରେ ଆପଣ ବିଜନେସ୍ କରନ୍ତୁ ଏବଂ ଆପଣଙ୍କର ଯେଉଁଟା ଘର ଅଛି ସେ ଘର ବି ଆପଣଙ୍କୁ ଇନକମ୍ ଦେବ। ଯଦି ଆପଣଙ୍କର ଘରେ ସେମିତି ସୁବିଧା ଅଛି କି କିଛି ସେଠି ବି କରିପାରିବେ, ତେବେ ସେଟା ଆହୁରି ଭଲ ରହିବ। ବହୁତ ଭଲ ଭାବରେ ଆପଣଙ୍କର ବିଜନେସ୍ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସମୟ ହେଉଛି ଯେଉଁ ରାହୁଙ୍କର ଚାଲିଛି ମହାଦଶା ଚାଲିଛି, ରାହୁ ନିହାତି ଭାବରେ ଭଲରେ ଅଛନ୍ତି। ତାପରେ ଯେଉଁ ଆସିବ ବୃହସ୍ପତିଙ୍କର ମହାଦଶା, ଏ ବୃହସ୍ପତିଙ୍କର ମହାଦଶା ମଧ୍ୟମ ଧରଣ ରହିବ। କ'ଣ କରିବା ଉଚିତ? ଚାଲିଛି ଏବେ ରାହୁଙ୍କର ମହାଦଶା, କୃଷ୍ଣ ଚତୁର୍ଦ୍ଦଶୀର ବ୍ରତ କରନ୍ତୁ ଏବଂ ତା ସହିତ ଯେଉଁମାନେ ରାସ୍ତା ସଫା କରୁଛନ୍ତି, ଯେଉଁ ନାରୀ ଅଛନ୍ତି ଯେଉଁମାନେ ରାସ୍ତା ସଫା କରୁଛନ୍ତି, ସେମାନଙ୍କୁ ନୀଳ ରଙ୍ଗର ବସ୍ତ୍ର ଦିଅନ୍ତୁ। ଚନ୍ଦନର ବ୍ୟବହାର ବହୁତ ଅଧିକ ପରିମାଣରେ କରନ୍ତୁ। ରାହୁଙ୍କର ଯେଉଁ ସମୟ ଚାଲିଛି, ଏଥିରୁ ଆପଣଙ୍କୁ କିଛି ଶୁଭଫଳ ମିଳିବ ଏବଂ ଆପଣ ସୁନ୍ଦର ଭାବରେ ବିଜନେସ୍ କରିବେ। ନିଜର କ୍ରୋଧ ବା ରାଗ ବିଜନେସ୍ ଉପରେ ଯଦି ଯେତେବେଳେ ବିଜନେସ୍ କରୁଛନ୍ତି, କାରଣ ଶନି ଯେଉଁଟାକି ଦେଖୁଛନ୍ତି ମଙ୍ଗଳଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଏବଂ ମଙ୍ଗଳ ବି ଶନିଙ୍କୁ ଦେଖୁଛନ୍ତି। ବିଜନେସ୍ରେ ଆପଣ ସେତେବେଳେ ସକ୍ସେସ୍ ପାଇବେ ଯେତେବେଳେ ଆପଣଙ୍କର ଯଦି କିଛି ବିଜନେସ୍ରେ ରାଗ କ୍ରୋଧ ଆସିଲା, ସେଟାକୁ ଆପଣ ଯେତେ କଣ୍ଟ୍ରୋଲ କରିବେ ସେତେ ଆପଣ ସକ୍ସେସ୍କୁ ଯିବେ। ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରଜ୍ଞା କହୁଛି ଜଗତସିଂହପୁରରୁ।
କୁହନ୍ତୁ, କାହା ପାଇଁ ଫୋନ୍ କରିଛନ୍ତି?
ମୋ ଭଉଣୀ ବିଷୟରେ ଜାଣିବାର ଥିଲା।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
1995 ଜୁଲାଇ 25।
25 ଜୁଲାଇ 1995। ସମୟ କୁହନ୍ତୁ।
ରାତି 11:35।
କେଉଁଠି ଜନ୍ମସ୍ଥାନ?
ଜଗତସିଂହପୁର, ନହରଣା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାରେଜ କେବେ ହବ ଆଉ କୋଉ ଜାଗାରେ ହବ ଟିକେ କହିବେ, ଆଉ ପିଲା କଣ କରୁଥିବ। ବହୁତ ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି ତ।
ଆଚ୍ଛା, ଦେଖନ୍ତୁ, ସପ୍ତମରେ ରାହୁ ଅଛନ୍ତି, ନାଟକୀୟ ଢଙ୍ଗିରେ ବିବାହଘର ହେବ ଏବଂ 2020ର ଲାଷ୍ଟ 21 ଫାଷ୍ଟ, ଯଦି କହିବି ନଭେମ୍ବର ଡିସେମ୍ବର 2020ର ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ ଯେଉଁ 5 ମାସ ରହିଲା, ଏଇ ଭିତରେ ବିବାହଘର ହେବ। ଏବଂ ତା ସହିତ ବେଶୀ ସମ୍ଭାବନା ଯେଉଁଟାକି ନଭେମ୍ବର ଡିସେମ୍ବର, 2020ର ନଭେମ୍ବର ଡିସେମ୍ବରରେ ବିବାହର ସମ୍ଭାବନା ବହୁତ ଅଧିକ ଅଛି। ସପ୍ତମ ଭାବରେ ରାହୁ ଅଛନ୍ତି ଏବଂ ସପ୍ତମ ଭାବର ଅଧିପତି ଯିଏକି ସମ୍ପୂର୍ଣ୍ଣ ଭାବରେ ଅସ୍ତ ହେଇଯାଇଛନ୍ତି ଏବଂ ତା ସହିତ ବୈବାହିକ ଜୀବନ ଯେଉଁଟାକି ତାଙ୍କର ମଧ୍ୟମ ଧରଣ ରହିବ। ସମୟ ହେଉଛି, ସବୁବେଳେ କହିଥାଏ ସମୟ ସବୁକିଛି। ସମୟ ନ ଆସିଲେ ସେଇ ଜିନିଷକୁ ପାଇବା, କିନ୍ତୁ ସମୟ ନ ଆସିଲେ ସେଇଟା ହେଇପାରେନି। ଯେଉଁ ସମୟ କହିଲି, ସମୟକୁ ତ ଅପେକ୍ଷା କରିବାକୁ ପଡ଼ିବ। ଏବଂ ତା ସହିତ ଯେଉଁ ସମୟ ବର୍ତ୍ତମାନ ଚାଲିଛି, ଏହା ବାଧକ ଶନିଙ୍କର ଚାଲିଛି ମହାଦଶା ଇଏ ଅଛି, ଯେଉଁଟାକି ଜାତକ ତାଙ୍କର ଅଛି ମେଷ ଲଗ୍ନ ଅଛି ଏବଂ ଶନି ଯିଏକି ଦ୍ୱାଦଶ ଭାବରେ ରହିଛନ୍ତି, ଯେଉଁଟାକି 2033 ମସିହା ପର୍ଯ୍ୟନ୍ତ ରହିଛି। କ'ଣ କରିବା ଉଚିତ? ଏକ ଛିନ୍ନ ମସ୍ତାଙ୍କର ପୂଜା କରିନିଅନ୍ତୁ କୌଣସି ଶନିବାର ଦିନ କାଳୀଙ୍କ ମନ୍ଦିରରେ। ମାଆଙ୍କୁ ଶାଢ଼ୀ, ଚୁଡ଼ି, ପ୍ରସାଧନ ସାମଗ୍ରୀ ଯାହା ରହିଲା, ଜଣେ ବିବାହିତ ନାରୀ ଯେମିତି ସବୁ ପିନ୍ଧିଥାନ୍ତି ବା ଧାରଣ କରିଥାନ୍ତି, ସେମିତି ସବୁ ଅର୍ପଣ କରନ୍ତୁ ମାଆଙ୍କୁ ଶନିବାରରେ ଏବଂ ତା ସହିତ ଛିନ୍ନମସ୍ତାଙ୍କର ପୂଜା କରନ୍ତୁ। ଗୌରୀଶଙ୍କର ରୁଦ୍ରାକ୍ଷକୁ ଯଦି ବହୁତ ବାରମ୍ବାର ବିବାହ ଆସୁଛି ଏବଂ ବିବାହର ଭାଙ୍ଗି ଯାଉଛି ବା ଏଇ ଜିନିଷ ତାଙ୍କର ଯେହେତୁ ସପ୍ତମରେ ରାହୁ ଅଛନ୍ତି, ଆଗକୁ ଯାଇ ବୈବାହିକ ଜୀବନରେ କିଛି ବି ଯେମିତି ସମସ୍ୟା ନ ଆସେ, ସେଥିପାଇଁ ଗୌରୀଶଙ୍କର ରୁଦ୍ରାକ୍ଷକୁ ଧାରଣ କରନ୍ତୁ, ନହେଲେ ସେ ପୂଜା କରନ୍ତୁ, ତାଙ୍କର ବୈବାହିକ ଜୀବନର ସମସ୍ୟା ଦୂର ହେବ। ଏବଂ ଯେଉଁ ସମୟ କହିଲି, ସେ ସମୟକୁ ବିବାହଘର ଯୋଗ ଆସୁଛି। ଯେହେତୁ ରାହୁ ଅଛନ୍ତି ସେଠି, ସେଥିପାଇଁ ଯେଉଁଟାକି ସମସ୍ୟା ବା ଆସୁଛି, ବାରମ୍ବାର ବାହାଘର ଭାଙ୍ଗୁଛି। ଶନି ଯେଉଁ ଜାଗା, ରାହୁ ଯେଉଁ ଜାଗାରେ ଅଛନ୍ତି, ସେଠି ସେ ଶନିଙ୍କର ଫଳ ଦେଉଛନ୍ତି। ତେଣୁ ଯେମିତି କହିଲି ପ୍ରତିକାର, ଆପଣ ସେସବୁ କରନ୍ତୁ। ଶନିଙ୍କର ମହାଦଶା ଚାଲିଥିବାରୁ ମା ଦକ୍ଷିଣକାଳୀଙ୍କୁ ବହୁତ କିଛି ସବୁବେଳେ ଆରାଧନା କରନ୍ତୁ। ଶନିବାର ଦିନ ମନ୍ଦିରକୁ ଯାଆନ୍ତୁ। ଯେଉଁମାନେ ବହୁତ ଅସହାୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଖାଦ୍ୟପେୟ ଦିଅନ୍ତୁ। ଦେଖିବେ ବହୁତ କିଛି ପରିବର୍ତ୍ତନ ଆସିବ ତାଙ୍କ ଜୀବନରେ ଏବଂ ସୁନ୍ଦର ଭାବରେ ଯେଉଁ ସମୟ କହିଲି ସେ ସମୟକୁ ବ୍ୟବହାର ହେବ। ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ଜଗତସିଂହପୁରରୁ ରଶ୍ମି କହୁଛି।
କୁହନ୍ତୁ, କାହା ପାଇଁ ଫୋନ୍ କରିଛନ୍ତି?
ମୋ ନିଜ ପାଇଁ।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
27/7/1990।
ସମୟ କୁହନ୍ତୁ।
ସମୟ 4:39 PM।
4:48 PM?
39।
39?
ଆଜ୍ଞା।
ଆଚ୍ଛା, 39।
ଆଜ୍ଞା।
କେଉଁଠି ଜନ୍ମସ୍ଥାନ?
କେନ୍ଦ୍ରାପଡ଼ା।
କ'ଣ ଜାଣିବ?
ଆଜ୍ଞା, ଟୋଟାଲ ମ୍ୟାରେଜ୍ ପାଇଁ କିଛି ପ୍ରପୋଜାଲ୍ ଆସୁନି, କେବେ ହବ ଆଉ କେମିତିଆ ଜାଗାରେ ହବ, ହଜବେଣ୍ଡ ଟିକେ କ'ଣ କରୁଥିବେ ଆଉ।
ଆଚ୍ଛା, ଟୋଟାଲ ପ୍ରସ୍ତାବ ଆସୁନି?
ନା, ଯାହା ଆସୁଛି ସେ କିଛି ସ୍ତ୍ରୀକୃତ ହେଇପାରୁନି, ମନ ମାନେ ପସନ୍ଦ ହଉନି।
ପ୍ରସ୍ତାବଟା ଆମର ଯେଉଁଟାକି ଅଛି ଓଡ଼ିଶାରେ, ଅଲଗା କଥା ତ କହିପାରିବିନି, ଓଡ଼ିଶାରେ କ'ଣ ହେଇଥାଏ କି ଝିଅ ଘରର ପ୍ରସ୍ତାବ ନେଇକି ଯାଇ ଯିବା ହେଇଥାଏ ଏବଂ ଖୋଜାଖୋଜି ଝିଅ ଘର ତରଫରୁ ବେଶୀ ହେଇଥାଏ, ପୁଅ ଘର ତରଫରୁ ପ୍ରସ୍ତାବ ଆସିବାଟା କମ୍। ତ ଯେତେବେଳେ ଝିଅ ଘରର, ତ ସେତେବେଳେ ଆମେ ପ୍ରସ୍ତାବଟାକୁ ଖୋଜିବା, ଖୋଜାଖୋଜି କରିବା କଥା। ଜାତକରେ ସମସ୍ୟା ଏଇଆ କି ଲଗ୍ନରେ ଶନି ଅଛନ୍ତି ଏବଂ ସପ୍ତମକୁ ଦେଖୁଛନ୍ତି, ଶୁକ୍ରଙ୍କୁ ଦେଖୁଛନ୍ତି ଶନି, ଏବଂ ତା ସହିତ ସପ୍ତମ ଭାବର ଅଧିପତି ଯିଏକି ନବମରେ ଅଛନ୍ତି। ବହୁତ ଭଲ, ବିବାହ ପରେ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ ଏବଂ ବହୁତ ଖୁସି, ବହୁତ ଭଲ ରହିବ। ଶନି ଯେହେତୁ ସପ୍ତମକୁ ଦେଖୁଛନ୍ତି, ଶନିଙ୍କର ଦୃଷ୍ଟି ଯେତେବେଳେ ରହିଥାଏ ସେତେବେଳେ ଆମର ଯେଉଁ ଜିନିଷଟି ବହୁତ କମ୍ ସମୟରେ ହେବା କଥା ସେଟାକୁ ସେ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ନେଇଯାଇଥାନ୍ତି। ଶନିଙ୍କର ଦୃଷ୍ଟି ରହିଛି ଏବଂ ସେଥିପାଇଁ ଏ ସମସ୍ୟା। ଷଷ୍ଠ ଭାବର ଅଧିପତି ଯିଏକି ସପ୍ତମ ସ୍ଥାନରେ ଅଛନ୍ତି ଏବଂ ଚାଲିଛି ବର୍ତ୍ତମାନ ଯେଉଁଟାକି ରାହୁଙ୍କର ମହାଦଶା ଚାଲିଛି, 2020 ଅଗଷ୍ଟ ପର୍ଯ୍ୟନ୍ତ ଏ ରାହୁଙ୍କର ମହାଦଶା ରହିବ। ତାପରେ ଆସିବ ବୃହସ୍ପତିଙ୍କର ମହାଦଶା। ବୃହସ୍ପତିଙ୍କ ମହାଦଶା ଆସିଲା ପରେ ହିଁ ବିବାହଘର ହେବ। 2 ଅଗଷ୍ଟ 2020 ମସିହା ପରେ ଯାଇକି ବିବାହଘର ସମୟ ଆସିବ। ମୁଁ ଯଦି କହିବି 21 ଲାଷ୍ଟ, ଏ ସମୟରେ ବିବାହଘର ନିଶ୍ଚୟ ଭାବରେ ହେବ। ରାହୁଙ୍କର ତ ବହୁତ କମ୍ ଦିନ ରହିଲା, ଆଉ ଯେଉଁଟାକି 8 ମାସ ରହିଛି ତାଙ୍କ ମହାଦଶା। ଏଇ ଯେଉଁ ସମସ୍ୟା ଯେଉଁ ଯାହା ବି ଚାଲିଥିଲା, ଯେଉଁ କଷ୍ଟ ଚାଲିଥିଲା, ଏ ଦୂର ହେଇଯିବ ଏବଂ ବୃହସ୍ପତିଙ୍କର ଯେଉଁ ମହାଦଶା ଆସିବ ଏ ବହୁତ କିଛି ଶୁଭଫଳ ଦେବ। କ'ଣ କରିବା ଉଚିତ? ରାହୁ ତ ବହୁତ କମ୍ ସମୟ ପାଇଁ ରହିଛନ୍ତି। ତାପରେ ବୃହସ୍ପତିଙ୍କ ମହାଦଶାରେ ଗୁରୁଜନଙ୍କର ଆଶୀର୍ବାଦ ନେବେ, ମା ଉଗ୍ରତାରାଙ୍କୁ ଆରାଧନା କରିବେ। ବହୁତ କିଛି ଜୀବନରେ 16 ବର୍ଷର ଏ ମହାଦଶା ବହୁତ କିଛି ପରିବର୍ତ୍ତନ ଆଣିବ। ଗୁରୁଜନଙ୍କୁ ସମ୍ମାନ ଦେବେ, କେବେ ଗୁରୁଜନମାନଙ୍କୁ କିଛି କହିବେନି, ତେବେ ଯାଇ ପରିବର୍ତ୍ତନ ଆସିବ। 21 ମସିହାକୁ ଅପେକ୍ଷା କରନ୍ତୁ, 21 ମସିହାରେ ବିବାହଘରର ସମ୍ଭାବନା ବହୁତ ଅଧିକ ଅଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ କ'ଣ ରହିଛି ସିଂହ ରାଶିର ଆଜିର ଦିନ।
ବହୁତ କିଛି ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଯେଉଁ ଅର୍ଥ ଆପଣଙ୍କର ଫସି ଯାଇଥିଲା ବା କେଉଁଠୁ କି କୌଣସି ବିଲ୍ ଆପଣଙ୍କର ପେଣ୍ଡିଂ ଥିଲା ବା ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବାର ଥିଲା, ଆସୁନଥିଲା, ଆଜି ଟିକେ ଟ୍ରାଏ କରନ୍ତୁ ବା କଥାବାର୍ତ୍ତା କରନ୍ତୁ, ସେ ଧନ ଆପଣଙ୍କ ପାଖକୁ ଆସିବ। ପରିଶ୍ରମ କମ୍, ଅଧିକ ଧନ ଆଜିର ଦିନରେ। ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ବଡ଼ ଭାଇ ଭଉଣୀମାନଙ୍କ ସହିତ ଆଜି ବି ବହୁତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ। କିଛି ଉପହାର ଭାଇ ଭଉଣୀଙ୍କ ଠାରୁ ବି ଆପଣଙ୍କ ପାଖକୁ ଆସିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ହସ ଖୁସି ମଜା ବହୁତ ସୁନ୍ଦର ଭାବରେ ଆଜିର ଲାଇଫ୍ ଆପଣଙ୍କର ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ନୂଆ ବସ୍ତ୍ର ବି ଧାରଣ କରିବେ, ନୂଆ ବସ୍ତ୍ର ବି ଆପଣଙ୍କୁ ମିଳିପାରେ। ଅର୍ଥ ପ୍ରଚୁର ଭାବରେ ଅର୍ଥ ଆଜି ଆପଣଙ୍କୁ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଅଛି ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ତମ୍ବା ଗଡ଼ୁରେ ଜଳ ପକାଇ ଜଳରେ କିଛି ହଳଦୀ ଦେଇ ଭଗବାନ ସୂର୍ଯ୍ୟଙ୍କୁ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରରେ ଜଳ ଅର୍ପଣ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଦିନ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ କ'ଣ ରହିଛି କନ୍ୟା ରାଶିର ଆଜିର ଦିନ। ଆଜିର ଦିନରେ କର୍ମକୁ ନେଇ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କୌଣସି ନୂଆ କର୍ମର ସମ୍ଭାବନା ରହିଛି ବା ଆପଣଙ୍କର ପ୍ରମୋସନ୍ ବା କୌଣସି ଟ୍ରାନ୍ସଫର କ୍ୟାରିୟରକୁ ନେଇକି ପସନ୍ଦର ଜିନିଷ ଯାହା ଚାହୁଁଥିଲେ ତାହା ଆଜି ଆପଣଙ୍କର ହେବ। ଯଦି କୌଣସି ଇଣ୍ଟରଭ୍ୟୁ ଅଛି ବା ଆପଣଙ୍କର କୌଣସି ମିଟିଂ ଅଛି, ସେଥିରେ ଆଜି ଆପଣଙ୍କୁ ସକ୍ସେସ୍ ମିଳିବ ଏବଂ ବହୁତ ଉନ୍ନତି କିଛି ଅଛି ଆପଣଙ୍କର କ୍ୟାରିୟରକୁ ନେଇକି। ବିଶେଷ ଭାବରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। କେହି ଆଜି ଆପଣଙ୍କୁ କୌଣସି ନୂଆ କାର୍ଯ୍ୟ ଯେଉଁଟାକି ଆପଣଙ୍କୁ ବହୁତ ଭୟ ଲାଗୁଥିଲା ବା ଅଫିସରେ ଆପଣଙ୍କର କୌଣସି କର୍ମ ପ୍ରତି ଆପଣଙ୍କର ଡର ଥିଲା, ସେ ଡର ଆଜି ଦୂର ହେଇଯିବ। କେହି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ବହୁତ ପରିମାଣରେ କରିବେ ଆପଣଙ୍କର ଅଫିସରେ। ଆୱାର୍ଡ଼ ବି ପାଇପାରନ୍ତି। କୌଣସି ଆପଣ ଯଦି କୌଣସି ଲେଖାଲେଖି କରୁଥିଲେ ତାହା ଆଜି କାହାର ସାମ୍ନାକୁ ଆସିବ ଏବଂ ପ୍ରଶଂସା ବି ମିଳିବ, କିଛି ଆୱାର୍ଡ଼ ମଧ୍ୟ ମିଳିବ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କର କ୍ୟାରିୟରକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଦିନ ଆଜି ଆପଣଙ୍କ ପାଇଁ ବେଶ ଭଲ ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ କ'ଣ ରହିଛି ତୁଳା ରାଶିର ଆଜିର ଦିନ। ଆଜିର ଦିନରେ ଭାଗ୍ୟର ପରିବର୍ତ୍ତନ ଆଜି ଆପଣଙ୍କୁ ବହୁତ କିଛି ଆଣିଦେବ, ବହୁତ ଶୁଭ ସୂଚନା ଆପଣଙ୍କୁ ଆଣିଦେବ। ଯଦି କୌଣସି ବିଦେଶ ଯାତ୍ରା କରିବାକୁ ଆପଣ ଚାହୁଁଥିଲେ ସେଥିରେ ଆଜି ଆପଣ ସକ୍ସେସ୍ ପାଇବେ। ବିଦେଶରୁ କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିପାରେ। ବାବାଙ୍କ ସହିତ ବହୁତ ସୁନ୍ଦର ଭାବରେ ସମୟ ଆଜି ଅତିବାହିତ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଦିନ ବହୁତ ଭଲ ଅଛି। ଧର୍ମ କାର୍ଯ୍ୟରେ ଆଜି ଆପଣଙ୍କର ମନ ବହୁତ ଲାଗିବ। କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି ବା ପାଖ ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ପୂଜା ପାଠ କରିବା, ଧର୍ମ କ୍ଷେତ୍ରରେ ପୂଜା ପାଠ ରହିଲା, ଦାନ ଧର୍ମ ରହିଲା, କୌଣସି ମନ୍ଦିର ତିଆରି କରିବା ରିଲେଟେଡ଼ ହେଉ ବା କୌଣସି ମନ୍ଦିରକୁ ଦାନ କରିବା, ଏଇସବୁ ଦିଗରେ ଆଜି ଆପଣଙ୍କର ମନ ପୁରା ଲାଗି ରହିବ ବହୁତ ସୁନ୍ଦର ଭାବରେ। କେହି ଗୁରୁ ଆଜି ଆପଣଙ୍କୁ ପ୍ରାପ୍ତି ହେଇପାରନ୍ତି ବା ଆପଣଙ୍କର କେହି ଗୁରୁ ଯଦି ଥିଲେ, ଯଦି ସାକ୍ଷାତ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ସାକ୍ଷାତ କଲେ ବହୁତ ଏନର୍ଜି, ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିବ। ଆଧ୍ୟାତ୍ମିକ ଦିଗରେ ମନ ଲାଗିବ। ଯଦି ଆପଣ ପ୍ରବଚନ ଦେଉଛନ୍ତି ବା କୌଣସି ପ୍ରବଚନକୁ ଯାଉଛନ୍ତି, ତେବେ ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ମାତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ଉପହାର ଦିଅନ୍ତୁ ବା ଯଦି ସେମାନଙ୍କୁ ନ ଦେଇପାରୁଛନ୍ତି କୌଣସି ଅସହାୟ ନାରୀକୁ ଆଜି କ୍ଷୀର ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଜାଣିବା ବିଛା ରାଶିଙ୍କ ବିଷୟରେ କ'ଣ ରହିଛି ବିଛା ରାଶିର ଆଜିର ଦିନ। ଆଜିର ଦିନରେ ଆପଣଙ୍କ ପାଇଁ କିଛିଟା କଷ୍ଟ ମଧ୍ୟ ଅଛି। ସେକେଣ୍ଡ ହାଫ୍ରେ କିଛିଟା ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖାଦ୍ୟର କଷ୍ଟ, ଶରୀରର କଷ୍ଟ, ମନର ବି କଷ୍ଟ ଅଛି, ଅର୍ଥର କଷ୍ଟ ମଧ୍ୟ ଅଛି। କିଛି ଚୋରି ହେଇଯିବ ବା ଆପଣ ନ ଚାହିଁଲେ ବି କିଛି ଅର୍ଥ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ, ଆପଣଙ୍କୁ କିଛି ଏଲିଗେସନ୍ ଆପଣଙ୍କ ଉପରେ ଆସିପାରେ। ସମସ୍ୟା ଯୁକ୍ତ ରହିଛି ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆପଣ ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ କ'ଣ ରହିଛି ଧନୁ ରାଶିର ଆଜିର ଦିନ। ବିବାହ ଯଦି ହେଇନି ତେବେ ବିବାହର ପ୍ରସ୍ତାବ ଆସିବା ବା ବିବାହ ସମ୍ବନ୍ଧୀୟ କଥାବାର୍ତ୍ତା ଆଜି ନିଶ୍ଚୟ ଭାବରେ ହେବ ବା କୌଣସି ବିବାହର ଆଜି ଆପଣଙ୍କର ଫାଇନାଲ୍ ବି ହେଇଯାଇପାରେ। ବ୍ୟବସାୟ ବାଣିଜ୍ୟକୁ ନେଇ ବହୁତ ଉନ୍ନତି ଅଛି। ପାର୍ଟନର ବିଜନେସ୍ ହେଉ ବା ଆପଣ ସିଙ୍ଗଲ ଯଦି ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। ଯଦି ପାର୍ଟନରଙ୍କ ସହିତ କିଛି ମନମାଳିନ୍ୟ ଥିଲା ତାହା ବି ଆଜି ଆପଣଙ୍କର ଦୂର ହେଇଯିବ। କୌଣସି ଉପହାର ବି ପ୍ରାପ୍ତି ହେବ ଆପଣଙ୍କର ପାର୍ଟନର ଠାରୁ। ବିଜନେସ୍ ଲାଇଫ୍, ଲଭ୍ ଲାଇଫ୍ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି କିଛି ମିଠା ଚିନି ହେଉ ବା ମହୁ ହେଉ ତୁଳସୀ ବୃକ୍ଷ ମୂଳରେ ଆପଣ ରଖିଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ କ'ଣ ରହିଛି ମକର ରାଶିର ଆଜିର ଦିନ। ଆଜିର ଦିନରେ ନାରୀ ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ ବା ନାରୀଙ୍କ ସହିତ ଆଜି ଝାମେଲା, କଳି ଝଗଡ଼ା, ଅଶାନ୍ତି କରନ୍ତୁନି। ବହୁତ ସାହସର ସହିତ ପରିଶ୍ରମ ଆଜି ଆପଣ ବହୁତ କରିବେ, କିନ୍ତୁ କୋର୍ଟ କଚେରୀ ମାମଲାରେ ପଶନ୍ତୁନି ବା ସେମିତି ଯଦି କିଛି କଳି ଝଗଡ଼ା ଅଶାନ୍ତି କାହାକୁ ସପୋର୍ଟ କରନ୍ତୁନି, ଆପଣଙ୍କୁ କିଛି ବିପଦ ଆସିପାରେ।
ଶତ୍ରୁ ଆଜି ଆପଣଙ୍କର ବହୁତ ଆକ୍ଟିଭ ରହିବେ, କିଛି କରିପାରିବେନି, କିନ୍ତୁ କିଛିଟା ମାନସିକ କଷ୍ଟ ଆପଣଙ୍କୁ ଦେଇପାରନ୍ତି। ନିଜର ହେଲ୍ଥର ଦାୟିତ୍ୱ ନିଅନ୍ତୁ। ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ଆଉ କିଛି। ସ୍ୱାସ୍ଥ୍ୟ ଯେମିତି ନ ବିଗିଡ଼ିଯାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜିର ଦିନରେ ତୁଳସୀ ଗଛ ଯଦି ଆପଣ କୌଣସି ବିଷ୍ଣୁଙ୍କ ମନ୍ଦିରରେ ଲଗାଉଛନ୍ତି, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ, କ'ଣ ରହିଛି କୁମ୍ଭ ରାଶିର ଆଜିର ଦିନ। ଆଜିର ଦିନରେ ନୂଆ ବନ୍ଧୁ, ନୂଆ କିଛି ଜିନିଷ ଯେଉଁଟାକି ଆଗରୁ କେବେ ହେଇନଥିଲା, ଏଭଳି ଏକ ଶୁଭ ନୂଆ ଜିନିଷ ଆପଣଙ୍କ ଲାଇଫରେ ହେବ। କେଉଁ କେଉଁ ବନ୍ଧୁ ଆସିପାରନ୍ତି, ନୂଆ ବସ୍ତ୍ର ବି ପ୍ରାପ୍ତି ହେବ, ହୋଟେଲ ଯିବେ, ଖାଦ୍ୟ ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଲଭ୍ ଲାଇଫ୍ ବହୁତ ସୁନ୍ଦର ଭାବରେ ଆଜି ଆପଣଙ୍କର କଟିବ। ସୁନ୍ଦର ଯଦି କିଛି ଲଭ୍ ଲାଇଫ୍ ପାର୍ଟନର ଠାରୁ ଯଦି ଆପଣଙ୍କର କିଛି ତିକ୍ତତା ଥିଲା, ଝଗଡ଼ା ଥିଲା, ସେ ଝଗଡ଼ା ଆଜି ଦୂର ହେଇଯିବ। ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ, ବୁଲାବୁଲି କରିବେ, ହୋଟେଲ ଯିବେ, ଖାଦ୍ୟର ସୁଖ ଅଛି, ନୂଆ ବସ୍ତ୍ରର ବି ଅଛି, ନୂଆ ବନ୍ଧୁ ବି ଆସିବେ। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଲୋକ ସମ୍ପର୍କ ବି ଆଜି ଆପଣଙ୍କୁ ବହୁତ ସପୋର୍ଟ। କୌଣସି ଯଦି ନାରୀ ହେଇଛନ୍ତି, ତେବେ ନାରୀଙ୍କର ସପୋର୍ଟ ମିଳିବ। ପୁରୁଷ ହେଇଥିଲେ ବି ଆପଣଙ୍କୁ ଆଜି ନାରୀର ସପୋର୍ଟ ମିଳିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଯାହା ଚାହିଁବେ ବି କିଛି ନୂଆ ଷ୍ଟେପ୍ ନେବାକୁ ନେଇପାରିବେ, ଆପଣଙ୍କୁ ଏହା ସପୋର୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଚଢ଼େଇମାନଙ୍କୁ କିଛି ମିକ୍ସଚର ହେଉ ବା ଚାଉଳ ହେଉ ବା ଗହମ ହେଉ, କିଛି ବି ଖାଦ୍ୟ ଆଜି ଆପଣଙ୍କୁ ପାରା ଚଢ଼େଇମାନଙ୍କୁ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ, କ'ଣ ରହିଛି ମୀନ ରାଶିର ଆଜିର ଦିନ। ଆଜିର ଦିନରେ ସ୍ଥାନ ପରିବର୍ତ୍ତନର ଯୋଗ ଆପଣଙ୍କୁ ଅପେକ୍ଷା କରିଛି। କୌଣସି ଯାତ୍ରା, ଦୂରଯାତ୍ରା କରିପାରନ୍ତି। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଆପଣଙ୍କ ଟ୍ରାନ୍ସଫର ହେଉ, ଆପଣଙ୍କର ଘର ଚେଞ୍ଜ ହେଉ, ଆପଣଙ୍କର ଅଫିସର ଟ୍ରାନ୍ସଫର ହେଲା, ପ୍ଲେସ୍ ଚେଞ୍ଜ ରହିଛି ଆପଣଙ୍କୁ। ମାଆଙ୍କ ସହିତ ଟାଇମ୍ ବି ସୁନ୍ଦର ଭାବରେ କାଟିବେ। ଯଦି ଆପଣଙ୍କର କୌଣସି ଇଚ୍ଛା ହେବ କି ଯଦି ଗାଡ଼ି ଆଣିବାକୁ ଥିବ କିମ୍ବା ଘର ରିଲେଟେଡ଼୍ ହେଲା, ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଆଜି ଆପଣ କରିବେ। ଏହା ଆପଣଙ୍କୁ ଆଜି କିଛିଟା ସଫଳତା ଦେବ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଏନଭାରମେଣ୍ଟ ବହୁତ ଭଲ ରହିବ। ଯେଉଁମାନେ ଡିଫେନ୍ସରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କୌଣସି ବି କାର୍ଯ୍ୟ କରିବେ, କିଛି ବି ଷ୍ଟେପ୍ ନେବେ, ଏହା ଆପଣଙ୍କ ସପକ୍ଷରେ ଆସିବ। ବହୁତ କିଛି ଭଲ ଅଛି ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି। ଦିନକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଛୋଟ ପିଲା ଯେଉଁମାନେ ଅଛନ୍ତି, ଯଦି ସେମାନଙ୍କର କୌଣସି ପାଠ୍ୟ ପୁସ୍ତକ ଆବଶ୍ୟକ ଅଛି, ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନଙ୍କୁ ଦିଅନ୍ତୁ ବା କୌଣସି ଛୋଟ ଛୋଟ ପିଲାମାନଙ୍କୁ ଅସହାୟ ଅଛନ୍ତି, ସେମାନଙ୍କୁ ଖାଦ୍ୟପେୟ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ଏ ତ ଥିଲା ପ୍ରତ୍ୟେକ ରାଶି ବିଷୟରେ ଜାଣି କହିଲେ ଆପଣଙ୍କୁ। ଆଜି ନିଶ୍ଚୟ ଭାବରେ ଆପଣଙ୍କୁ କହିବି କି ଆପଣ ଯଦି କେତେବେଳେ ଯାତ୍ରା କରୁଛନ୍ତି, ବେଳେବେଳେ କ'ଣ ହେଇଥାଏ, ଆମେ ଅନେକ କିଛି ଘଟଣା ଆମ ସପକ୍ଷରେ ଯାଇଥାଏ, କିଛି ବି ଦୁର୍ଘଟଣା ଆମ ସହିତ ହେଇଥାଏ। ଆମେ ଯେତେବେଳେ ଦୂର ଯାତ୍ରା କରୁଛନ୍ତି, ସେତେବେଳେ ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ ଯାତ୍ରା, ଯେତେବେଳେ ଆମେ ଯାତ୍ରା ରହିଛି, ଆପଣ କେବେ ବି ଯଦି ଆଗରୁ ପ୍ଲାନିଂ କରୁଛନ୍ତି, ଆପଣଙ୍କର କେବେ ଅଷ୍ଟମ, ଷଷ୍ଠ ଏବଂ ତା ସହିତ ଲଗ୍ନରେ ଥିବା ସମୟରେ ଚନ୍ଦ୍ର, ତ ସେତେବେଳେ ଆପଣ ଯାତ୍ରା କରନ୍ତୁନି। ଆପଣଙ୍କର ଯାତ୍ରା ନବମ, ଚତୁର୍ଥ, ପଞ୍ଚମ, ଏ ସମୟ ଯେତେବେଳେ ପଞ୍ଚମରେ ଚନ୍ଦ୍ର ରହୁଛନ୍ତି, ସେ ସମୟରେ ଆପଣ ଯାତ୍ରା କରନ୍ତୁ। ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ଯଦି ଆପଣଙ୍କର ଘରେ ଆପଣଙ୍କର ମା ରହୁଛନ୍ତି, ଗୋଟା ବିରି ଆପଣଙ୍କର ପଛକୁ ସେ ଫିଙ୍ଗି ଦିଅନ୍ତୁ। ଏ ଯାତ୍ରା ଆପଣଙ୍କ ପାଇଁ ବହୁତ କିଛି ଶୁଭ ରହିବ। ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।